ସେ ନିଷ୍କାସନ ହେଇଥାନ୍ତା। ମାତ୍ର 45 ମିନିଟ ବର୍ଷାରେ ଇଏ ବନ୍ୟାଟି ହେଇଛି, ଯୋଉଟା କି ଘର ଦ୍ୱାରକୁ ବାରି ତଳକୁ ପାଣି ଲାଗିଛି। ଯୋଉଠି ତଳି କିଆରି ବୁଡି ରହିଛି, ଯୋଉ ଉପର ବିଲ ଅଛି 5 ଗୁଣ୍ଠ 3 ଗୁଣ୍ଠ, ତାକୁ ବି ଆମେ ରୋଇ ପାରୁନୁ। ତାର କାରଣ ହଉଛି ପାଣିରେ ବୁଡିଛି, ଜଳମଗ୍ନ ରହିଛି। ଆମର ଛୋଟ ତିନୋଟି ଉଠିଗଲେ ଆମର କମ୍ପ୍ଲେନ ଉଠିଯିବ, ଏ ପାଣି ବି ବାହାରି ପଳେଇବ। ଆମର ଗୋଟେ କମ୍ପ୍ଲେନ ଆଜ୍ଞା, ଏ ଛୋଟ ତିନୋଟି ଯଦି ଉଠା ହେଇଯାଏ, ଆମର ଏ ଜଳମଗ୍ନ ଜମି ପୁରା ପାଣି ନିଷ୍କାସନ ହେଇଯିବ, ଆମର ଫସଲ ଯୋଉଟା କି ଉଠି ଚାଲିଯିବ।
କୁହ।
ଆଜିକି 11 ଦିନ 12 ଦିନ ହେଲା ମୋର ରୁଆ ସରିଛି 3.5 ଏକର ଜମି। 36,000 ଟଙ୍କା ମୁଁ ଖର୍ଚ୍ଚ କରିଛି ଆଜ୍ଞା, ଦିନ ରାତି ବି ତା ସାଙ୍ଗରେ ଖଟିଛି। ଖଟିଲା ପରେ ଆଜି ଫସଲର ଅବସ୍ଥା ଏଇଆ, ପାଣି ରହିଛି ବୁଡ଼ିକିରି।
ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଯେଉଁ ବର୍ଷା ହେଉଛି, ଏ ମାନେ ବର୍ଷା ଫଳରେ ଆପଣ ଜାଣିଥିବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ଯେଉଁ ଅଡ଼ ମହେଶପୁର ପାଟ ରହିଛି, ରାସ୍ତା ଯେଉଁ କାମ କରୁଥିଲେ କଣ୍ଟ୍ରାକ୍ଟର ବା ଠିକାଦାର ଜଣକ ତାର ମାନେ ଛୋଟ ଛୋଟ ସୋଟ ବସେଇଥିଲା, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି। ଯାହାଫଳରେ ଦେଖୁଥିବେ ଆପଣମାନେ ଭିଜୁଆଲ ମାଧ୍ୟମରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ଯାହାଫଳରେ ତାଙ୍କର ଯେଉଁ ଧାନ ତଳି ଏବେ ରୋଇଥିଲେ ବା ଧାନ ଚାଷ କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଏ ନେଇକି ମଧ୍ୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ନାଁଟା ଟିକେ?
ବଳରାମ ପଣ୍ଡା।
ଆଚ୍ଛା, କ'ଣ ଘଟଣା ଘଟିଛି?
ସାର୍, ପ୍ରତିବର୍ଷ ଆମର ଜଳ ନିଷ୍କାସନ ହୁଏ। ଏ ବର୍ଷ ଅସଡ଼ାଇ ବର୍ଷା ହେଲେ ଗହିର ଆମର ଭୁଲ ହଜାରରୁ ଅଧିକା ହେକ୍ଟର ଜମି ଆମର ଜଳମଗ୍ନ, ଯାହାଦ୍ୱାରା କି ଆମର ବର୍ତ୍ତମାନ ବହୁତ ଫସଲ ନଷ୍ଟ ହେଇଯାଇଛି। ଆମ ରୁଆପୋତା ପରେ ପାଣି ରହିଛି ବୁଡ଼ିକିରି। ଯୋଉ କଣ୍ଟ୍ରାକ୍ଟର ଏ କାମ କରିଥିଲା, ସେ ଠିକ୍ ସେ ସୋଟ ବସେଇ ନ ପାରିବାରୁ ଆଜି ଆମର ଏ ଦୁର୍ଦ୍ଦଶା। ତେଣୁ ସେ ସରୁ ସୋଟ ଯୋଉ ବସା ହେଇଛି, ସେଥିରେ ପାଣି ଠିକ୍ ସେ ନିଷ୍କାସନ ହେଇପାରୁନି। ତେଣୁ ବାଧ୍ୟ ହେଇ ଆମେ ତହସିଲଦାର କୁ ଡାକି ବର୍ତ୍ତମାନ ଗାଁର ସବୁ ହୋ ହଲ୍ଲା କରିବାରୁ ଜେସିବି ଡାକି ଭଙ୍ଗାରୁଜା ଆମେ ଆରମ୍ଭ କରିଛୁ।
ଆଚ୍ଛା, କେତେ ନଷ୍ଟ ହେଇଛି ଧାନ ଫସଲ?
ହଜାର ହଜାର ଏକର ଜମି।
ଆଚ୍ଛା, ସେ ଯୋଉ ଆର କ୍ଷତିପୂରଣ ବାବଦରେ?
କ୍ଷତିପୂରଣ କିଏ ଦବ ଆମକୁ? ଆମେ ସେଇଟା ଆପଣଙ୍କୁ ଯୋଉ ତହସିଲଦାରକୁ ଆମେ କହିଛୁ, ଆମକୁ କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା କି ପ୍ରଥମ କଣ୍ଟ୍ରାକ୍ଟର ଭୁଲ, ଯାହାଦ୍ୱାରା କି ଚାଷୀମାନଙ୍କ ମତ ନ ନେଇ ଯୋଉ କାମଟା କଲା, ସେ ବହୁତ ଖରାପ କାମ କରିଛି।
ଯଦି
ଯାହାଦ୍ୱାରା କି ଆମେ କ୍ଷତି ହେଇ ସରି ସାରିଛି, ଆମର କ୍ଷତି ଅଲରେଡି ହେଇଯାଇଛି, ଆମର ଧାନ ପଚି ଯାଇଛି। ତେଣୁକରି ବର୍ତ୍ତମାନ ପାଣି ଗଲେ ବି ଆମେ ଧାନ ପାଇପାରିବୁ ନାହିଁ।
ୟା ପାଇଁ ଯୋଉ ଯଦି ନ କ୍ଷତିପୂରଣ ନ ଦିଅନ୍ତି, ତାହେଲେ କଣ କରିବେ?
କ୍ଷତିପୂରଣ ନଦେଲେ ଆମେ କଣ କରିବୁ? ଆମେ ରାଜରାସ୍ତାରେ ବସିବୁ ବାଧ୍ୟ।
ନିଶ୍ଚିତ ଭାବରେ।
ଆମେ ରାଜରାସ୍ତାରେ ବସିବୁ।
ନିଶ୍ଚିତ ଭାବେ ଚାଷୀମାନଙ୍କର ଯୋଉ ଭଳି ଭାବରେ ବର୍ଷକର ଆହାରଟାକୁ ଆଜି ମାନେ କୃତ୍ରିମ ବନ୍ୟା କରିକି ଆକୁ ଆଜିକି ନଷ୍ଟ କରିଦେଇଛନ୍ତି, ଯାହା କହୁଛନ୍ତି ବିଭାଗୀୟ ଯୋଉ RD ବିଭାଗ ତରଫରୁ ଯୋଉ ଠିକାଦାର ଜଣକ କାମ କରୁଥିଲେ ରାସ୍ତା କାମ, ତାର ସୋଠ ଯୋଉ ପରିମାଣରେ ବସାଇବା କଥା, ଯୋଉ ଭଳି ମୋଟେଇର, ସେଇ ମୋଟେଇର ବସିଲାନି, ଯାହାଫଳରେ ପାଣି ସଠିକ ଭାବେ ନିଷ୍କାସନ ହେଇପାରିଲାନି। ଆଜି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଉଛି। କ'ଣ କହିବେ ଆଜ୍ଞା?
ଆମର ଏ ଅଡ଼ ମହେଶପୁରର ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେଇଛି। ଏଇ ରାସ୍ତା କରରେ ବର୍ତ୍ତମାନ ହଉଛି 20 ଫୁଟ ପାଣି। ଏଇଠି ଗହିର ମଝିରେ କେତେ ଫୁଟ କେତେ ପାଣି ଥିବ? ଏ ରାସ୍ତା କେନାଲ ସାଇଡରେ 20 ଫୁଟର ପାଣି ରହୁଛି, ଗହିର ମଝିରେ କେତେ ପାଣି ଥିବ? ସେ ଅନୁସାରେ ହଜାର ହଜାର ହେକ୍ଟର ଜମି, ଚାଷ ଜମି, ଚାଷ ରୁଆପୋତା ହେଇଥିଲା, ତଳି ନଷ୍ଟ ହେଇଗଲା, ଧାନ ନଷ୍ଟ ହେଇଗଲା, ସବୁ ପଚି ନଷ୍ଟ ହେଇଯାଇଛି।
ଏ ବାବଦରେ ଯୋଉ ଘଟଣାକୁ ଯେତେବେଳେ ଦେଖିଲେ, ଆକୁ ନେଇକି ଆଜି ଏ ଯୋଉ ଜେସିବି ଆସୁଛି, ଭଙ୍ଗା ହଉଛି?
ଆମେ ତହସିଲଦାରଙ୍କୁ ଯାଇ ଜଣାଇଥିଲୁ, ତହସିଲଦାର ଆସିଲେ, କହିଲେ ଆକୁ ନିଷ୍କାସନ କରାଯିବ।
ଏ ନିଷ୍କାସନ ହେଇଯିବ ଏ ଭଙ୍ଗା ସରିଲା ପରେ?
ଭଙ୍ଗା ସରିଲା ପରେ ନିଷ୍କାସନ ହେଇଯିବ, କିନ୍ତୁ କୌଣସି ଧାନ ଆଉ ରହିବ ନାହିଁ, ପଚିଯିବ।
ଟୋଟାଲ ନଷ୍ଟ ହେଇଯିବ।
ନଷ୍ଟ।
କଣ ଭାଇ, ଆପଣଙ୍କ ନାଁଟା ଟିକେ?
ଆକାଶ ମହାନ୍ତି ଆଜ୍ଞା।
କଣ ଘଟଣା ହେଇଛି ଏ ବାବଦରେ?
ଘଟଣା ଆପଣ ତ ସମସ୍ତଙ୍କଠୁ ନେଇ ସାରିଲେ ବା। ଏଇଠି ବଡ କଥା ହଉଛି, ଯେତେବେଳେ ଏଇ ସବୁ କାମ ହଉଥିଲା, ଗାଁ ଲୋକ ମୁଁ ଏଇଠି ସମସ୍ତଠୁ ବୁଝି ସାରିଲିଣି, ସମସ୍ତେ କହିଛନ୍ତି ଏ ସୋଟରେ ପାଣି ପାସ୍ ହବନି। କିନ୍ତୁ ସେ ବାବୁ ଶୁଣୁନାହାନ୍ତି ନା, ଆମେ ମୋଟାର ବସଉଛୁ, ପାଣି ପାସ୍ ହେଇଯିବ।
ଆପଣ ସେ ସମୟରେ ବି ଅବଜେକ୍ସନ?
ଅବଜେକ୍ସନ, କାହିଁକି ନା ଏଇଟା ପ୍ରତିବର୍ଷର ସମସ୍ୟା। ବହୁତ ଲୋକ କହିଛନ୍ତି ଏଠି ଏଇଟା ବ୍ରିଟିଶ ଅମଳରୁ ଏ କାମ ହେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେତେବେଳେ ପୁରୁଣାରେ ଆପଣ ଏତେ ଚଉଡ଼ା ଆପଣଙ୍କ ହାଇଟର ଇଏ ପାଣି ଯାଉଥିଲା।
ଆଚ୍ଛା ଆଚ୍ଛା
ଟୋଟାଲ ଗହିର ନିର୍ଭର କରୁଛି, ଏଇ ଟୋଟାଲ ଧାନ ନିର୍ଭର କରୁଛି ଏରିଆର ସମେତ ଏଇ ଗହିର ଉପରେ।
ଆଚ୍ଛା, ଆଚ୍ଛା।
ଏଇଟା ଯଦି ବୁଡିବ, ଆପଣ ଜାଣିପାରୁଥିବେ, ଆପଣ ନିଜେ ବି ଦେଖନ୍ତୁ ଆଖିରେ କେତେ।
କେତେ ଚାଷ ଜମି ନଷ୍ଟ ହେଇଛି ଏବଂ କେତେ ଟଙ୍କା ପାଖାପାଖି ନଷ୍ଟ?
ଟୋଟାଲ ଆମ ଏରିଆରେ 1000 ଏକର ଜମି ବୁଡିଛି ଏଇନା।
ଏବେ କୋଉ କୋଉ ଏରିଆର, କୋଉ କୋଉ ଗାଁର ଚାଷୀ?
ଟୋଟାଲ ପୁରା ଆପଣ ଚାରିକର ଦେଖନ୍ତୁ। ଅଡମ ମହେଶପୁର, ପ୍ରାଧାନ୍ୟ ଅଡମ ମହେଶପୁର, ମାଳିଅତା, ଚାମ୍ପାଳ, ଏପଟେ ପଶୁଲୁଣ୍ଡା, ଚଢେଇପୁଟିଆ, କୁଆପାଳ, 6ଟା ଗାଁ ପୁରା ବୁଡିକି ଅଛନ୍ତି, ମାନେ ପାଣି।
ଚାମ୍ପାଳ। 6ଟା ଗାଁଙ୍କର ଚାଷୀ ମାନଙ୍କର ଧାନ ନଷ୍ଟ ହେଇଯାଇଛି।
ଧାନ ନଷ୍ଟ ହେଇଯାଇଛି।
ଆଚ୍ଛା, ଇଏ ଯୋଉ ଟୋଟାଲ ନଷ୍ଟ ହେଲା, ଆ ପାଇଁ କ୍ଷତିପୂରଣ ପାଇଁ କଣ ସରକାରଙ୍କୁ ନିବେଦନ?
ସରକାରଙ୍କ କତିରେ କିଛି ଆମେ 2 ବର୍ଷ ହେଲାଣି ଦେଖୁଛୁ, ଲୋକ ନୂଆ ଆଶା ଦେଇ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ, ସରକାର କୋଉଥିରେ କାମ ଦେଲେନି, କୋଉଥିରେ ବି।
ଯଦି ନ କରନ୍ତି ତାହେଲେ କଣ କରିବା?
ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯୋଉ ଚାଷୀମାନଙ୍କ ଭିତରେ ରହିଛି ଉଦ୍ବେଗ ଯେ ଯଦି ସେ ସରକାର ଯଦି ସହାୟତା ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଆମ ପାଖରେ ଆଉ ଜଣେ ବରିଷ୍ଠ ଚାଷୀ ଅଛନ୍ତି। କଣ ଆଜ୍ଞା ନାଁଟା?
ନାଇଁ, ଉଦ୍ଧବ ବରାଳ।
କେତେ ଚାଷ ଆପଣଙ୍କର କରିଥିଲେ?
ବିଲ ମାଣେ ଖଣ୍ଡେ ଆଉ।
ମାଣ ଅଛି। ଆପଣଙ୍କ ଭଳି ଅନେକ ଚାଷୀ ଅଛନ୍ତି?
ବହୁତ ଚାଷୀ ଅଛନ୍ତି।
ଆଚ୍ଛା, କୋଉ କୋଉ ଏରିଆର ଏବଂ କଣ କଣ ଅସୁବିଧା ଏବେ?
ମାଳିଆତା, ଚାହାପାଳ, ଅଡ଼ମ, ପଶୁଙ୍ଗା ଆଉ କୁଆପାଳ, ଚରେପୁଟିଆ।
ଆଚ୍ଛା, ଏତେ ମାନେ ଗାଁର ଚାଷୀଙ୍କର ଚାଷ ସବୁ ଜଳମଗ୍ନ ହେଇଛି।
ହଁ।
ଆଚ୍ଛା, ଇଏ କେତେ ଦିନ ହେଲାଣି ଏ ପାଣି ରହୁଛି?
ପାଣି ତ ହେଇ 2-4 ଦିନ ହେଲା ହେଇଛି। ମେଘ ମେଘ ଯେମିତି ହେଲା।
ଲଗାଣ ବର୍ଷା ହେଇଛି। ଆଚ୍ଛା, ଇଏ ପାଣି ନିଷ୍କାସନ ହେଇପାରୁନି କଣ ପାଇଁ?
ଏଇ ଛୋଟ ପାଇଁ।
ଏ ମାନେ କଣ ଛୋଟ ଅସୁବିଧା ହେଇଥିଲା? ଆଗରୁ କେମିତି ଯାଉଥିଲା?
ଆଗରୁ ଆମର ପୁରୁଣା ଛୋଟ ଥିଲା, ବଡ।
ବଡ ଛୋଟ ଥିଲା।
ହଁ।
ଏ ଯୋଉ ଠିକାଦାର ଜଣକ ଯୋଉ କାମ କଲା, ଛୋଟ ବସେଇଥିଲା?
ହଁ, ସେ ଛୋଟ ବସେଇଛି।
ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି।
ନାଇଁ, ତାକୁ ଜଣେ ଜଣେ କହିଲା ବେଳକୁ ସେ କାହାରି କଥା ଆଉ ଖାତିର
ମାନେ ଯୋଉ ସମୟରେ କାମ ହଉଥିଲା, ସେ ସମୟରେ କୁହା ହେଇଥିଲା?
ହଁ।
ସେ ସମୟରେ ବି କିଛି ଠିକାଦାର ଶୁଣୁନଥିଲା?
ନା।
ଆଚ୍ଛା, ଆଜି ସେଇ ଯାହା ଫଳରେ ନ ଶୁଣିବାରୁ ଆଜି ଆପଣମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ପାଣି ହେଇ ଦେଖୁନାହାନ୍ତି କେତେ ଗୁଡାକ ନାଳ କରେ ଲାଗିଛି।
ଏ ବାବଦରେ ଆପଣ ଚାଷୀ ମାନେ ଯୋଉ ଅଛନ୍ତି, ଆଗକୁ ଯଦି ନଷ୍ଟ ହେଲା ଧାନ କି ଆପଣ ଯୋଉ ଟଙ୍କା ଖର୍ଚ୍ଚ କରିତେ ଧାର କରଜ କରି ଏସବୁ ନଷ୍ଟ ହେଲା, କ୍ଷତିପୂରଣ କିଏ ଦେବେ?
କିଏ ଦବ ୟାକୁ? ଏଠି ପଇସା କିଏ ଦବ? ସେଇ ଠିକାଦାର ଦବ।
ଯଦି ସେ ନ ଦିଅନ୍ତି, ଆପଣ କାହାକୁ?
ଆମେ ବସିବୁ ଯାଇ ରାସ୍ତାରେ।
ରାଜରାସ୍ତାକୁ ଓହ୍ଲେଇବେ?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି କ୍ଷତିପୂରଣ ଚାଷୀମାନଙ୍କର ସମ୍ପୂର୍ଣ୍ଣ ନ ମିଳେ, ଯୋଉ ଧାନ ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ଦେଖନ୍ତୁ କୋଉ ଭଳି ପରିମାଣରେ ପାଣି ରହିଛି। ନିଶ୍ଚିତ ଭାବେ ଇଏ ଜାଣୁଥିବେ ଏଇଠୁ ଯେ କେତେ ସଂଖ୍ୟାରେ ପାଣି ହେଇଥିବ। ପ୍ରାୟ ଗୋଟେ ପୁରୁଷ ପାଖାପାଖି ହେଇଛି ପାଣି, ଯାହାଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ଏବେ ତଳି ଯୋଉ ରୁଆ ହେଇଥିଲା ନଷ୍ଟ ହେବାକୁ ବସିଛି ଏବଂ ଯାହା ଦେଖାଉଥିଲେ ସେ ନଷ୍ଟ ବି ମଧ୍ୟ ହେଇସାରିଲାଣି। ଯଦି କ୍ଷତିପୂରଣ କିଛି ନ ଦିଏବେ, ସରକାରଙ୍କ ପକ୍ଷରୁ ଯଦି ନ ମିଳନ୍ତି ଏ ଚାଷୀମାନଙ୍କୁ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। କଣ?
ଧନେଶ୍ୱର ସେନାପତି।
କଣ ହେଇଛି ଘଟଣା?
ଆମର ହଉଛି ଇଏ ହଉଛି ଅଡ଼ମହେଶପୁର ମୌଜାର 6ଟା ରେଭିନ୍ୟୁ ଭିଲେଜର ପାଣି ଏଇ ବାଟେ ଦେଇ ଆମ ଗୋବର ନିଷ୍କାସନ କରାଯାଏ। ବହୁତ ଲୋକର 50% ଲୋକ ଆମ ସେପଟେ ଅଡ଼ମର ରୁଆ ରୁଇ ସାରି ଦେଇଛନ୍ତି। ପାଣି ବର୍ତ୍ତମାନ ଯୋଉ ଆମର ଏ ଯୋଉ ଚାଁପାଳ ଯୋଉ ମାଳିହତା ଦେଇକି ଯୋଉ ଯାଇଛି ଆମର ଚରେଇପୁଟିଆ ରୋଡ଼ ଯୋଉ ଆଟି କରିଛି, ସେ ମଝିରେ ଯୋଉଠି ପାଣି ନିଷ୍କାସନ ଯେ ସେଠୁ ଆଗରୁ ବ୍ରିଟିଶ ଅମଳରୁ ଗୋଟେ ଥିଲା, ଗୋଟେ କଲଭେଟ ଥିଲା, ତାକୁ ସେ ନିବୁଜ କରିକି ଛୋଟ ମାଧ୍ୟମରେ ପାଣିଟା ନିଷ୍କାସନ କରୁଛନ୍ତି, ଯାହାଦ୍ୱାରା କି ଯେତିକି ପାଣି ଯାଇଛି ସେ ପାଣି ବର୍ତ୍ତମାନ ଆଉ ନିଷ୍କାସନ ହେଇପାରିବ ନାହିଁ। ବର୍ତ୍ତମାନ ଏଥିଦ୍ୱାରା ଆମ ସମସ୍ତ ଗ୍ରାମବାସୀ, ଆମର ଅଡ଼ମ ମାଳିହାତାର ଗ୍ରାମବାସୀ ଆଣି ତହସିଲଦାର କତିକି ଯାଇଥିଲେ। ତହସିଲଦାର ନିଜେ ଉପସ୍ଥିତ ଆସିକି ଦେଖିକିରି ଅନୁଧ୍ୟାନ କରିଗଲେ ଯେ ମୋର ଭାଙ୍ଗିବାର କ୍ଷମତା ନାହିଁ, ହେଲା କି ଆଉ ତମେ ପ୍ରଶାସନ ଆମେ ସେଠୁ କହିଲେ ଆମେ ଫୋନ୍ କରୁଛୁ, ସେମାନେ ଆସିକି ତାଙ୍କର କ'ଣ କରିବା କଥା। ଏପର୍ଯ୍ୟନ୍ତ କିଛି ନ କରି ଗ୍ରାମବାସୀମାନେ ସେ କଣ୍ଟ୍ରାକ୍ଟର ସୁପରଭାଇଜର ଥିଲା, ତାକୁ ଡାକିକିରି ସେ ମେସିନ୍ ଲଗେଇକି ସେ ତା ଭାଙ୍ଗୁଛି।
ଆଚ୍ଛା, ଏଇ ଯୋଉ ନଷ୍ଟ ହେଲା?
ନଷ୍ଟ ହେଲା, କ୍ଷତିପୂରଣ ତାଙ୍କର ସରକାର ବହନ କରିବେ। ପୂର୍ବ ସରକାର ପିରିୟଡ଼ରେ ଏଠି ଗୋଟେ କଲଭେଟ ହେବା ପାଇଁ ସୁପାରିଶ ଥିଲା, ଟେଷ୍ଟିଂ ବି ହେଇଥିଲା, ହେଲା। ତାକୁ ଏମାନେ କିପରି କୌଣସି ମାତ୍ରାରେ ଏମାନେ ମାନେ ବୃକ୍ଷରୋପଣ କରି ତାଙ୍କ ମନକୁ ମନ ଏଠି ଜେଇ, SDO କି ଏକ୍ଜିନିୟର କେହି ନ ଆସିକି ତାଙ୍କ ମନ ମନେ ଏଠି ଗୋଟେ ଛୋଟ ବସେଇକିରି କରିଛନ୍ତି, ଯାହାଦ୍ୱାରା କି ବହୁତ ଏଇନା ଲୋକ ଏଇନା ବହୁତ ଇଏ ହେଉଛନ୍ତି। 80 ବାଟିର ସମ୍ପତ୍ତି ହେଲା କି ପୁରା ଜଳମଗ୍ନ, ମାନେ କି ଆଠରୁ ବଡ଼ ବର୍ଷା ହେଇଛି, ଏଭଳି କେବେ ଏଭଳି ପାଣି ଆମର ଦେଖିବାର ଆମେ ଦେଖିନଥିଲୁ।
କୋଉ ବର୍ଷ ବି ହୁଏ ନା?
ହୁଏ ନା। ୟାର ଯଦି ବିକଳ୍ପ କିଛି ପାଣି ନିଷ୍କାସନ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ସରକାରଙ୍କର ଦୃଷ୍ଟିଗୋଚର କଲା ସତ୍ତ୍ୱେ ଯଦି ନ ମାନିବେ, ବିକଳ୍ପ କରିବେ ସେମାନେ। ଆଉ
ମୁଁ କହିଲି ଚାଷୀ ଲୋକ କଣ ସେଥିରେ ଅଛି? ଜିନିଷ ଲୋକସାନି ହେଇଯାଉଛି।
ତମେ କହୁନ।